ହେଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତ ବହୁତ ହିଁ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନେ ହିଁ ନିଶ୍ଚିନ୍ତ ଭଲରେ ଥିବେ। କିନ୍ତୁ ଏ ଖରା ଲାଗି ଟିକେ ଭଲ ହିଁ ଲାଗୁନି, କାହିଁକିନା ଏତେ ଜୋରସେ ଖରା, ଏତେ ଜୋରସେ ଗରମ ହେଉଛି ଯେ ଇଚ୍ଛା ହିଁ ହେଉନି କିଛି କରିବା ପାଇଁ। ସେଥିଲାଗି ମୁଁ 2 ଦିନ ହେଲା ଭ୍ଲଗ୍ ବନେଇ ନଥିଲି। ଏତେ ଗରମ, ଏତେ ଗରମ ଯେ ମାନେ କୁହନ୍ତୁନି, ଏତେ ଗରମ, ଫ୍ୟାନ୍ ପବନ କି କିଛି କାମ କରୁନି ଏଠି। ଆମ ସେପଟ ଅପେକ୍ଷା ଏପଟ ଟିକେ ବେଶୀ ଗରମ, କାହିଁକିନା ପାହାଡ଼ିଆ ଅଞ୍ଚଳଟା, ଏଠି ବହୁତ ହିଁ ଖରା ହୁଏ। ଆଉ ମୁଁ ଆପଣମାନଙ୍କ ସହିତ ଆଜି ଭାବିଲି କି ନାଇଁ, ମୋର ସାଙ୍ଗମାନଙ୍କ ସହିତ ମୁଁ ଆଜି ହିଁ ଗୋଟେ ଭ୍ଲଗ୍ ବନେଇବି, ସାଙ୍ଗମାନଙ୍କ ସହିତ ଆଜି ହିଁ କଥା ହେବି। ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେ ଗରମ ହଉ ପଛକେ ଆପଣମାନଙ୍କ ସହିତ ହିଁ ମୁଁ କଥା ହେଲି ହେଉଛି। ଆଜି ଆପଣମାନଙ୍କ ସହିତ ମୁଁ ମୋର ସବୁ ଜିନିଷ ସେୟାର କରିବି। ସାର୍ ତ ଡ୍ୟୁଟି ପଳାଇଲେଣି। ମୋର ଏବେ ଠାକୁର ପୂଜା ବି ସରିଲାଣି। ଆଜି ଟିକେ ଲେଟ୍ ହେଇଗଲା, 10:30 ହେଲାଣି। ଠାକୁର ପୂଜା କରିସାରିଲି, କାହିଁକିନା ଆଜି ରୋଷେଇ ଟିକେ କରିବିନି, ମୁଁ ଖରା ଲାଗି ଟିକେ ପଖାଳ କରିଦେଇଛି। ବାସି ପଖାଳ ଭଲ ଲାଗିବ, ଗରମ ହିଁ ଖାଇବା ପାଇଁ ଟୋଟାଲି ଇଚ୍ଛା ନାହିଁ। ଆଉ ଟିଫିନ୍ ବି ଖାଇନୁ, ସାର୍ ଖାଇକି ପଳେଇଛନ୍ତି, ମୁଁ ଖାଇନି, କାହିଁକିନା ଠାକୁର ପୂଜା କରିନଥିଲି। ଠାକୁର ପୂଜା ସରିଲାଣି, ଏବେ ଯାଉଛି ଟିଫିନ୍ ଖାଇବି। ଆଉ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ଟିକେ ସପୋର୍ଟ ହିଁ କରନ୍ତୁ। ଆସନ୍ତୁ ମୁଁ କ'ଣ କ'ଣ କରୁଛି। ଏତେ ସବୁ କପଡ଼ା ମୋର ସଜାଡ଼ିବାର ଥିଲା, ଆକୁ ସଜାଡ଼ି ଦେଇଛି। ଆଉ କାହିଁକିନା ସାବିତ୍ରୀ ଦିନଠୁ ହିଁ ଏସବୁ ଜିନିଷ ପଡ଼ିଥିଲା, ଆକୁ ଟିକେ ସଜାଡ଼ି ଦେଇଛି। ଏଠି ମୁଁ ମୋର କ୍ଷୀର ସିଝେଇ ଦେଇଛି। ଖାଇବା ଆଣିକି ରଖିଦେଇଛନ୍ତି ମୋତେ ଦହିବରା। ଆଉ ଏଠି ଆମର ଚକୁଳି ଥୁଆ ହେଇଛି। ଏବେ ତ ମୋର ଦହିବରା ଆସିଯାଇଛି, ସାର୍ ଆଣିକି ରଖିଦେଇଥିଲେ ଦହିବରା। ଆଉ ଏଠି ବି ଆମର ପିଠା ଅଛି, ଖାଇବି। ଖାଇସାରିଲା ପରେ ରୋଷେଇ କରିବି। ରୋଷେଇ ଲେଟ୍ରେ କରିବି, ଖାଲି ଭଜା ଭଜି ଯାହା ଭଜା ଭଜି କରିକି ପଖାଳ ହିଁ ଖାଇବୁ। ଆଉ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆପଣମାନଙ୍କ ସହିତ ସକାଳେ ଟିକେ କଥା ହେଇପାରିଲିନି, କାହିଁକିନା କହୁଥିଲି ଯେ ପଖାଳ ଖାଇବି ବୋଲି। ଆକ୍ଚୁଆଲି ପଖାଳ ସେ ଖାଇବା ଟାଇମ୍ରେ ବି ଭିଡ଼ିଓ ମୁଁ କରିପାରିଲିନି। ଡ୍ୟୁଟିରୁ ଆସିଲା ପରେ ଇଏ ବହୁତ ଭୋକରେ ଥିଲେ, ଖାଇବା ତାଙ୍କୁ ଦେଇଦେଲି, ମୁଁ ବି ଖାଇଦେଲି। ଖାଇସାରିଲା ପରେ ମୋର କପଡ଼ା ସବୁ ସଫା କରିବା ପାଇଁ ଥିଲା, ସେ କପଡ଼ା ବି ସଫା କଲି। ସଫା ସାରିବା ପରେ କ'ଣ ହେଲା କି ସେ ପଖାଳର ନିଦଟା ଜୋର ପୁରା ପଳେଇ ଆସିଲା। ପଖାଳ ଖାଇ ଦେଇକି ଶୋଇଲି, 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 ଏକଦମ ଶୋଇଛି ଯେ ଶୋଇଛି। 5:30 ହେଲା ଉଠିଲି। ତାପରେ ସନ୍ଧ୍ୟା କଲି। ସନ୍ଧ୍ୟା କରିସାରିବା ପରେ ଭାବିଲି କି ନାଇଁ, କଥା ହେବି ବୋଲି, କିଛିଟା ଭିଡ଼ିଓ କରିବି ବୋଲି। କିନ୍ତୁ ବର୍ଷା ଏତେ ଜୋରରେ ହେଲା ଯେ କରେଣ୍ଟ ବି ରହିଲାନି। ବର୍ଷା ତ ହେଲା ହେଲା, ବର୍ଷା ସାଙ୍ଗକୁ ଯେଉଁ ଘଡ଼ଘଡ଼ିଟା ଥିଲା ସେଇଟା ଭୟ ଲାଗୁଥିଲା। ସେଥିଲାଗି ମୁଁ ମୋବାଇଲ ଅନ୍ କଲିନି, ଭିଡ଼ିଓ ବି କଲିନି। ବହୁତ ଜୋରରେ ବର୍ଷା ହେଇଥିଲା। ଚା ଆଉ ଏଠି ଟିକେ ପରିବା ଆଣି ଦେଇଥିଲେ, ପରିବା ସଜାଡ଼ିନି, ସେମିତି ଝୁଡ଼ି ମୋର ଖାଲି ପଡ଼ିଛି ପରିବା। ଆଉ ତ ରାତି ବହୁତ ହେଲାଣି, ଆଉ ସଜାଡ଼ିବିନି, କାଲି ସଜାଡ଼ି ଦେବି। ସବୁ ଚା ଫା ପିଇକି ଆମେ ସବୁ କେମିତି କପ୍ ଖାଲି ରଖିଛୁ ଏଠି। ଏସବୁ କାମ ବି ସଜାଡ଼ି ଦେବି। ଇଏ ଆମର କ୍ଷୀର ପିଇ ସାରିଲେଣି, ସାର୍ ପିଇ ସାରିଲେଣି। ମୁଁ ଖାଇସାରିଲା ପରେ କ୍ଷୀର ଟିକେ ପିଇବି। ବର୍ତ୍ତମାନ ଆଜି ମୁଁ ଏବେ ହିଁ କରେଣ୍ଟ ପଳେଇଲା, ଆଉ ରାତି ବି 10:30 ହେଲାଣି। ଆଉ ରୋଷେଇ କରିବା ପାଇଁ ଇଚ୍ଛା ହିଁ ନାହିଁ। ଜଣଙ୍କ ପାଇଁ କେତେ ରୋଷେଇ କରୁଥିବ। ସାର୍ ହିଁ ଭୋଜି ଖାଇକି ଆସିଲେ, ତାଙ୍କର ଗୋଟେ ଭୋଜି ଥିଲା, ସେଥିଲାଗି ଜଣଙ୍କ ପାଇଁ ମୁଁ ରୋଷେଇ କରିବିନି। ମୋର ସକାଳର ଖାଇବା ବି ଅଛି, ଭାବୁଛି ସେଇଆ ହିଁ ଖାଇଦେବି। ମୁଁ ତ ଆପଣମାନଙ୍କ ସହିତ ଅଳ୍ପ କିଛି କିଛି ସେୟାର କଲି, କାହିଁକିନା ମୁଁ ହିଁ ଶୋଇପଡ଼ିଲି, ବହୁତ ଟାଇମ୍ ଶୋଇପଡ଼ିଲି। ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବେ ରହିଲି, ନମସ୍କାର, ଶୁଭରାତ୍ରି, ବାଏ।